ଫ୍ରେଣ୍ଡ, ଫାଇନାଲି ଆମେ ପହଞ୍ଚିଗଲୁ ମାର୍କେଟକେ। ତ ମାର୍କେଟକେ ପହଞ୍ଚିଲା ପରେ ଦେଖିପାରୁଥିବେ, ଏଇଟା ଦୁଇ ଆଡ଼େ ପୁରା ବିଲ୍ଡିଂ ଅଛେ ଆର୍ ମଝିରେ ମାର୍କେଟ। ତ ଭିତରକେ ସମି ଗଲା ପରେ ଦେଖିଲୁ ଯେ ବହୁତ ଭିଡ଼ ହେଇଛେ, ବହୁତ ଭିଡ଼ ହେଇଛେ। ଭିତରେ ଦେଖିଲୁ ଯେ ମାଛ ବିକୁଛନ୍। ସେ ଭାଇକେ ପଚାରିଲୁ କେତେ ଟଙ୍କା ବୋଲି, କହିଲା କି 200 ଟଙ୍କା କହିଲା। ଆମର ଓଡ଼ିଆ ଭାଇ ଗୋଟେ ବିକୁଥିଲା ମାଛ। ଚାଲ ଭିତରକେ ଯିମା, କାଁ କାଁଟା ଶସ୍ତା ଅଛି ଦେଖମା। ତ ଫ୍ରେଣ୍ଡ, ଏଇ ବଜାରରେ ଗୋଟେ କଥା, ଆମର ଆଡ଼ର ବଜାର ଇଆଡ଼ର ବଜାର ଭିତରେ ବହୁତ ଡିଫରେନ୍ସ ଅଛି। କାଁଟା ବୋଇଲେ ଇଆଡ଼େ ସନ୍ଧ୍ୟା 6-7ଟାରୁ ବଜାର ବସିଛି ରାତି 8-9 ବଜେ ତକ୍। ଆର୍ ଆମର ସେଇଠି ଯେନ୍ତା ବଜାର ବସି ସେଇଟା ସକାଳ ସକାଳ 6-7ଟାରୁ 10-12 ବଜେ ତକ୍। ଦେଖିପାରୁଥିବେ, ଏଇଟା ଭେଜା ଦେଖିଲୁ, ଭେଜା 1 କିଲୋ ଆଣିଲୁ। ତ ଭେଜା ଘିଣିବାକେ ବାଧ୍ୟ। ଭେଜା ରେଟ୍ ଶୁଣିଦେଲେ 80 ଟଙ୍କା କିଲୋ। ବାକି କାଁ କରବା, 1 କିଲୋ ନେବାକେ ବାଧ୍ୟ ହେଇଗଲୁ, ନି ଖାଇଲେ ନି ଚଲେ। ତ ଆଜି ସଣ୍ଡେ ହେ, ସେଥିର୍ଲାଗି ମୁଇଁ ଏଇଟା ମାର୍କେଟକେ ବୁଲି ଆଇଛେ। ତ ଭାଇ ଟମାଟର ବାଛି ବୁଛା ସାରିଲାକେ ଏଇଟା 1 କିଲୋ ନପାଲି। ନପି ସାରିଲାକେ ରେଟ୍ ମାନେ ଶୁଣିଦେଲେ ମୁଡ୍ ଖରାପ ହେ। ଯେତେ ରେଟ୍ ଯେହେତୁ କାଁଟା ଘିନବି କାଁଟା ନାଇଁ ବୋଲି ମୁଇଁ ବୁଝି ନି ପାରବା। ତ ଚାଲ ଆମେ ଯିମା ଆର୍ କାଁ କାଁଟା ଘିନମା ଦେଖମା, କାଁ କାଁଟା ଶସ୍ତା ଅଛି ବୋଲେ ସବୁକେ ଉଠିନି ଯିମା। ଆରୁ ତ ଏଇନେ ସଣ୍ଡେ ସଣ୍ଡେ ବଜାର ବସିଛି ଆମର। ତ ଆଗକେ ଯିମା ଚାଲ, ଆର୍ କାଁ କାଁଟା ମିଲବା ବୋଲେ ନେମା। ଆରୁ
ଆମକେ କିଣବାର ଅଛେ ଆଲୁ। ତ ଆଲୁ 3 କିଲୋକେ 100 ଟଙ୍କା ବୋଲି କହୁଛେ। ତ ଆମେ ନେଲୁ 1 କିଲୋ। ତ ଚାଲ ଯିମା ଆମେ। ଭାଜି ଶାଗ କିଣବାର ଥିଲା, ଭାଜି ଶାଗ ଡଗରି ଦେଖିଲୁ, ନାଇଁ ମିଲଲା। ତ ଲାଷ୍ଟକେ ଆମେ ଫାଇନାଲି ବଜାର କରି ସାରିଲା ପରେ ଆମେ ଗଲୁ ଚିକେନ୍ ଦୋକାନ। ଚିକେନ୍ ଦୋକାନକେ ଗଲାକେ ମୁଇଁ କହିଲି 1 କିଲୋ ଦିଅ ବୋଲି। 1 କିଲୋ ଦିଅ ବୋଇଲାକେ ସେ ମୋତେ ଭିଡ଼ିଓ କରୁଥିଲି ଯେ ମତେ ଟେରି ଟେରି ଦେଖୁଥିଲା। ତ
हेलो, हाय गाइस, कैसे हो सब?
ସେ ଭାଇକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ ବୋଲି କହିଦେଲାକେ ସେ ହାଇ ହ୍ୟାଲୋ କରି କହିଲା ଆର୍ ଖୁସି ହେଇଯାଉଥିଲା। ମୁଁ ଭିଡ଼ିଓ ନେ ଆଇବି ତ ଦେଖି ହେବି ତ ବୋଲି କହୁଥିଲା। ତ ଫ୍ରେଣ୍ଡ, ଭଲ ଲାଗୁଛେ ବୋଲେ ଲାଇକ୍ ସେୟାର କରବାଟା ନାଇଁ ଭୁଲବେ। Thank you.